ଦିନକୁ ଦିନ କୁଆଖାଇ ନଦୀରେ ବୁଡ଼ି ମୃତ୍ୟୁବରଣ ସଂଖ୍ୟା ବୃଦ୍ଧି ପାଉଛି। କିଛିଦିନ ତଳେ ୩ ଜଣ ସାଙ୍ଗ ହୋଇ ନଦୀକୁ ଗାଧୋଇ ଆସିଥିଲେ, ହେଲେ ଘରକୁ କେହି ଫେରିନଥିଲେ। ଏହି ଘଟଣାକୁ କିଛି ମାସ ନ ପୂରୁଣୁ ଆଜି ସନ୍ଧ୍ୟା ସମୟରେ କୁଆଖାଇ ନଦୀରେ ବୁଡ଼ି ଦୁଇ ମୃତ୍ୟୁ, ଦୁଇ ନିଖୋଜ ଥିବା ଖବର ଏବେ ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ଥାନା ଅଧୀନ ଧବଳହାର ନିକଟସ୍ଥ କୁଆଖାଇ ନଦୀରେ ବୁଡ଼ି ଦୁଇ ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ଦୁଇ ନିଖୋଜ ଅଛନ୍ତି। ଖବର ପାଇ ଘଟଣାସ୍ଥଳରେ ବାଲିଅନ୍ତା ଅଗ୍ନିଶମ ବାହିନୀ ଏବଂ ବାଲିଅନ୍ତା ପୋଲିସ ପହଞ୍ଚି ଖୋଜାଖୋଜି କରୁଥିବା ଦେଖିବାକୁ ମିଳୁଛି। ବହୁ ଖୋଜାଖୋଜି କରିବା ପରେ ଦୁଇ ଜଣ ଯୁବକଙ୍କ ମୃତ ଶରୀର ଉଦ୍ଧାର ହୋଇଥିବା ବେଳେ ସେମାନଙ୍କର ପରିଚୟ ମିଳିପାରିନାହିଁ। ଉକ୍ତ ଯୁବକଙ୍କ ଘର ଭୁବନେଶ୍ୱର ହୋଇଥିବା ସୂଚନା ମିଳୁଛି। Bureau report, Jaydev news.
Charger ନଧରିଲେ ଯିବ। ତୁ କହୁଛୁ ଇଏ ସାଇଡ ଗଲ ସାଇଡ।
ପାଣି ପିଇକି ଗୋଟେ ଜାଗାରେ ଲୋକ
ପାଣି ଚାଲୁନି।
ପାଣି ପିଇକି ଗୋଟେ ଜାଗାରେ ଲୋକ।
ଚାଲିଲେ।
ପାଣି ମାଡ଼ା ହଉଛି।
ପାଣି ଚାଲୁନି।